ସାବାସ୍ ବେଟା, good boy.
Bye bye ମାମା।
ବାଏ।
ଇଚ୍ଛା, ମୁଁ ଆୟୁଷକୁ ସ୍କୁଲରେ ଛାଡ଼ି ଦେଇ ଆସୁଛି। ହଁ, କାଲି ଯେଉଁ କଥା କହିଥିଲି ସେ କଥା ଏମିତି ଭୁଲି ନଯାଅ।
କାଲି କୋଉ କଥା?
ଏଇ ଅଫିସ୍ ଯାଉଛ, ଅଫିସ୍ କାମ କରିବ। ଚନ୍ଦନ ସାର୍ଙ୍କ ପର୍ସନାଲ ମ୍ୟାଟରରେ ବେଶୀ ଇନଭଲ୍ଭ ହେବା ଦରକାର ନାହିଁ। ଚାଲ ବାବା।
ଜୁସ୍ ନିଅ। ବିଶ୍ୱ,
ହୁଁ, କୁହ।
Thank you.
Thank you? Thank you କ'ଣ ପାଇଁ?
ଏଇଥିପାଇଁ ଯେ ତମେ ମୋ ମନ କଥା ବୁଝିପାରିଲ। ଆଉ ଗୋଟେ କଥା ଜାଣିଛ, କାଲି ବାପା, ବୋଉ, ଭାଇ, ଜେଜେମା ଏମାନଙ୍କ ସହିତ ମିଶିବା ପରେ ଆଜି ମୋ ମନକୁ ବହୁତ ଶାନ୍ତି ଲାଗୁଛି। ମୁଁ ବହୁତ ଖୁସି ବି ଅଛି।
ତ ଏଥିପାଇଁ thank you କହିବା କ'ଣ ଦରକାର? ଆକ୍ଚୁଆଲି ଭୁଲଟା ହେଉଛି ମୋର। ତମକୁ ତମ ପରିବାର ଲୋକମାନଙ୍କ ସହିତ ମିଶିବା ପାଇଁ ମନା କରି ମୁଁ ତମର ସବୁ ଖୁସିକୁ ଛଡ଼େଇ ନେଇଛି। ସେଥିପାଇଁ ପାରିବ ଯଦି ତମେ ମୋତେ କ୍ଷମା କରିଦେବ।
ନାଇଁ ବିଶ୍ୱ, ତମେ ସେମିତି କାହିଁ କହୁଛ? ସେମିତି କୁହନି ପ୍ଲିଜ୍।
କାଲି ହସ୍ପିଟାଲରେ ତମ ଭାଇ ଭଉଣୀଙ୍କର ଖୁସି ଦେଖି ମୋର ତୁଳସୀ କଥା ବହୁତ ମନେ ପଡ଼ିଲା। ସତ କହିବାକୁ ଗଲେ କାଲି ମୁଁ ତୁମ ଉପରେ ଆଦୌ ବିରକ୍ତ ହେଇନି, କାହିଁକିନା ତମ ଜାଗାରେ ଯଦି ମୁଁ ବି ଥାନ୍ତି ତାହେଲେ ମୁଁ ବି ଠିକ୍ ଏଇଆ ହିଁ କରିଥାନ୍ତି। ତା ଛଡ଼ା ଇଚ୍ଛା ମୋ ଆଖି ଖୋଲିଦେଲା।
ମୁଁ ସେ କଥା ଜାଣେ, ତମେ ଇଚ୍ଛାଙ୍କ ଯୋଗୁଁ ହିଁ ମୋ ଘର ଲୋକଙ୍କ ସହିତ ମିଶିବା ପାଇଁ ତମେ ଆଲାଉ କଲ।
ଆଶା, ମୁଁ ଫାଇନାଲ୍ ଡିସିସନ୍ ନେଇଛି ଯେ ଆଜିଠୁ ଆଉ ତମ ପରିବାର ଲୋକମାନଙ୍କ ସହିତ ତମକୁ ମିଶିବା ପାଇଁ ମୁଁ ମନା କରିବିନି।
Thank you Biswa, thank you very much. ତମେ ଆଉ ଗୋଟେ କଥା ଜାଣିଛ, ବାପା, ବୋଉ, ଭାଇ ଏମାନେ ଆଜି ବି ସୁଦ୍ଧା ଭାଉଜଙ୍କୁ ବହୁତ ମିସ୍ କରୁଛନ୍ତି, ଆଉ ସେମାନେ ଚାହୁଁଛନ୍ତି ତମେ ବି ତାଙ୍କୁ କ୍ଷମା କରିଦିଅ। କ'ଣ କହୁଛ?
ସରି ଆଶା, ତମକୁ ତମ ପରିବାର ଲୋକମାନଙ୍କ ସହିତ ମିଶିବା ପାଇଁ ମୁଁ ମନା କରିବିନି ବୋଲି କହିଲି, କିନ୍ତୁ ମୁଁ ତାଙ୍କୁ କ୍ଷମା କରିଦେଇଛି ବୋଲି ସେ କଥା ମୁଁ ଆଦୌ କହିନି। ମୁଁ ଚନ୍ଦନ ପାଖରେ କୃତଜ୍ଞ ଯେ ସେ ଆଜି ଆକ୍ସିଡେଣ୍ଟକୁ ନିଜେ ଫେସ୍ କରି ତମକୁ ଆଉ ଆସୁ ତମ ଛୁଆକୁ ଗୋଟେ ନୂଆ ଜୀବନ ଦେଇଛନ୍ତି, ଯିଏକି ଏପର୍ଯ୍ୟନ୍ତ ଦୁନିଆକୁ ବି ଦେଖିନି। କିନ୍ତୁ ସେମାନେ ତୁଳସୀ ପ୍ରତି କରିଥିବା ଅନ୍ୟାୟ ଅତ୍ୟାଚାରକୁ ମୁଁ କେବେ ବି ଭୁଲି ପାରିବିନି କି ତାଙ୍କୁ କେବେ ବି କ୍ଷମା କରିପାରିବିନି।
ବିଶ୍ୱ,
ପ୍ଲିଜ୍ ପ୍ଲିଜ୍ ଆସ, ଆମେ ଏ ବିଷୟରେ ଆଉ ଡିସ୍କସନ୍ କରିବାନି କି ତାଙ୍କୁ କ୍ଷମା କରିବା କଥା ତମେ ମୋତେ ଫର୍ଦର କହିବାନି। ଆଉ ଗୋଟେ କଥା, ଏଇ ଟପିକ୍ରେ ଆଜିଠୁ ଆମେ କେବେ ବି କଥା ହେବାନି।
ହ୍ୟାଲୋ।
ମର୍ଣ୍ଣିଂ ଇଚ୍ଛା।
Good morning sir.
ଆରେ, ତମେ ସେତେବେଳେ କାହିଁ ମୋ ଫୋନ୍ ରିସିଭ୍ କଲନି?
ମୁଁ ମୋ ଫ୍ୟାମିଲି ସହିତ ଟିକେ ବିଜି ଥିଲି। କିଛି କାମ ଥିଲା ମୋ ପାଖରେ?
ନାଇଁ, ମାନେ କଥା କ'ଣ କି, ମୁଁ ଆଜି ଅଫିସ୍ ଯାଉନି ତ ଭାବୁଥିଲି ତମେ ଯଦି ଆମ ଘରକୁ ଚାଲି ଆସିଥାନ୍ତ ବେଟର୍ ହେଇଥାନ୍ତା, ଆମେ ଦୁଇ ଜଣ ବସି ଅଫିସ୍ କାମ ଗୁଡ଼ା ସାରି ଦେଇଥାନ୍ତେ।
ଏଇ ଅଫିସ୍ ଯାଉଛ, ଅଫିସ୍ କାମ କରିବ। ଚନ୍ଦନ ସାର୍ଙ୍କ ପର୍ସନାଲ ମ୍ୟାଟରରେ ବେଶୀ ଇନଭଲ୍ଭ ହେବା ଦରକାର ନାହିଁ।
ହ୍ୟାଲୋ ଇଚ୍ଛା, କିଛି କହିଲନି ଯେ?
ନାଇଁ ସାର୍, ମୁଁ ଆପଣଙ୍କ ଘରକୁ ଯାଇପାରିବିନି। ମୋ କାମ ହେଲା ଆପଣଙ୍କ ଅଫିସକୁ ଯାଇକି ଆପଣଙ୍କ କାମରେ ହେଲ୍ପ କରିବା, ଆପଣଙ୍କ ଘରକୁ ଯାଇକି ସର୍ଭିସ୍ ଦେବା ନୁହେଁ। କାଇଣ୍ଡଲି ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କ ଘରକୁ ଯାଇପାରିବିନି।
ଠିକ୍ ଅଛି, ତମେ ଅଫିସ୍ ଯାଇ କାମ କର, ମୁଁ ଫୋନ୍ ରଖୁଛି। ଇଚ୍ଛା ନିଜକୁ କ'ଣ ଭାବୁଛନ୍ତି କେଜାଣି? ଆରେ ତମର ଯଦି ଆମ ଘରକୁ ଆସିବାର ନାହିଁ ମନା କରିଦେବ ବାସ୍, ଏତେ ରୁଡଲି ବିହେଭ୍ କରିବା କ'ଣ ଦରକାର ଥିଲା? ଓ ଇଚ୍ଛା ବୋଧେ ଭାବୁଛନ୍ତି ମୁଁ ତାଙ୍କ ପଛରେ ପଡ଼ିଯାଇଛି। ନାଇଁ, ଆରେ କାଲି ତାଙ୍କ ଆଖି ସାମ୍ନାରେ ମୋର ଆକ୍ସିଡେଣ୍ଟ ହେଲା, ଆଟଲିଷ୍ଟ ପଚାରିବା କଥା ଯେ କି ତମ ଦେହ କେମିତି ଅଛି, କ'ଣ ଅଛି, ସେ କଥା କିଛି ନ ପଚାରି କହିଲେ କ'ଣ ନା ସର୍ଭିସ୍ ଦେବା ମୋ କାମ ନୁହେଁ।
ଆଜି ଚନ୍ଦନ ସାର୍ଙ୍କୁ ମୁଁ ଫୋନ୍ରେ ବହୁତ ବାଧିଲା ଭଳି କଥା କହିଲି। ନିଶ୍ଚୟ ତାଙ୍କ ମନରେ ବହୁତ କଷ୍ଟ ହେଇଥିବ। ଏମିତିରେ ବି କାଲି ଆକ୍ସିଡେଣ୍ଟ ଯୋଗୁଁ ସାର୍ଙ୍କ ଦେହ ଭଲ ନଥିଲା। ଆଟଲିଷ୍ଟ ମୁଁ ତାଙ୍କୁ ସେ ବାବଦରେ ଟିକେ ପଚାରିବା ଠିକ୍ ହେଇଥାନ୍ତା। କାହିଁକି କେଜାଣି ମୁଁ ସାର୍ଙ୍କୁ ଏସବୁ କଥା କହିଲି। ଏପଟେ ମିହିର ବି ମୋତେ ବାରମ୍ବାର କହିଲେଣି ଯେ ଖାଲି ଅଫିସିଆଲ କାମ ବାବଦରେ ଧ୍ୟାନ ରଖ, ଚନ୍ଦନ ସାର୍ଙ୍କର ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବା ଦରକାର ନାହିଁ। କିନ୍ତୁ ମୁଁ ତ ମୋ ନିଜକୁ କଣ୍ଟ୍ରୋଲ କରିବାକୁ ଯେତେ ଚେଷ୍ଟା କଲେ ବି ଚନ୍ଦନ ସାର୍ଙ୍କ କଥା ମୋ ମନକୁ ଚାଲି ଆସୁଛି।
Good morning ma'am.
Good morning.
Ma'am, ସେ ଶ୍ରୀ ଗଣେଶ ଟ୍ରେଡର୍ସର ପ୍ରୋଜେକ୍ଟକୁ ଆପଣ ପଢ଼ିଥିଲେ କି?
କାହିଁକି?
ଆକ୍ଚୁଆଲି ମ୍ୟାମ୍, ସେପଟୁ ଏ ବାବଦରେ ଦୁଇଥର ଫୋନ୍ ଆସି ସାରିଲାଣି, ସେମାନେ ପ୍ରୋଜେକ୍ଟର ରିପ୍ଲାଏ ଚାହୁଁଛନ୍ତି।
ଦେଖ, ସେଥିରେ ସମୟ ଲାଗିବ। ତା ଛଡ଼ା ସାର୍ ବି ଅଫିସ୍ ଆସିନାହାନ୍ତି, ଆଉ ମୁଁ ଏକୁଟିଆ କିଛି ବି ଡିସିସନ୍ ନେଇପାରିବିନି। ଆଚ୍ଛା, ଧନଞ୍ଜୟ ସାର୍ ଆଉ ଲିସା ମ୍ୟାଡ଼ାମ୍ କେହି ବି ଆସିଛନ୍ତି କି?
ନା ମ୍ୟାମ୍, ସେମାନେ କେହି ବି ଆସିନାହାନ୍ତି।
ଠିକ୍ ଅଛି, ତମେ କିଛି ସମୟ ପରେ ଆସ, ମୁଁ ଦେଖୁଛି କ'ଣ କରାଯାଇପାରିବ।
ଠିକ୍ ଅଛି ମ୍ୟାମ୍।
ପ୍ରୋଜେକ୍ଟ ବାବଦରେ କ'ଣ କରିବି ମୁଁ ଏବେ?
ମଉସା, ଏବେ ନା ଭୁବନେଶ୍ୱରରେ ଗୋଟେ ନୂଆ ମଲ୍ ଖୋଲିଛି, ବହୁତ ଭଲ ଭଲ ସପ୍ ଅଛି ସେଠି, ଆଉ ଭଲ କଲେକ୍ସନ୍ସ ବି ଅଛି। ଚନ୍ଦନ, ମୁଁ ନା ଏବେ ମଉସାଙ୍କ ସହିତ ଭୁବନେଶ୍ୱରରେ ଯୋଉ ବଡ଼ ମଲ୍ଟା ଖୋଲିଛି ସେ ବିଷୟରେ କଥା ହଉଥିଲି। ସେଠି ନା ବ୍ରାଣ୍ଡେଡ୍ ଜିନିଷର ବହୁତ ବଢ଼ିଆ ବଢ଼ିଆ ଶୋରୁମ୍ ଅଛି। ତମେ ଟିକେ ଭଲ ହେଇଯାଅ, ଆମେ ଦି ଜଣ ମିଶିକି ସେଠିକି ସପିଂ କରିବା ପାଇଁ ଯିବା। ହଁ।
ହଁ, ତୋ ସାଙ୍ଗେ ସେ ନିଶ୍ଚୟ ଯିବ। ଆଚ୍ଛା ବା, ଗୋଟେ କାମ କର, ମୋ ଡେବିଟ୍ କାର୍ଡ଼ଟା ନେଇଯା, ମନ ଇଚ୍ଛା ଯେତେ ପାରିବୁ ମାର୍କେଟିଂ କରିବୁ।
ଠିକ ଅଛି ମଉସା।
ଲିସା, ତୁ ଯୋଉ ଫ୍ରୁଟ୍ସ କଷ୍ଟାର୍ଡ ତିଆରି କରିଥିଲୁ, ଯାଉ ନେଇକି ଆସିବୁ ଚନ୍ଦନ ପାଇଁ।
ଆରେ ହଁ ଚନ୍ଦନ, ମୁଁ ନା ତମ ପାଇଁ କଷ୍ଟାର୍ଡ ତିଆରି କରିଛି। ମଉସା, ମୁଁ ସମସ୍ତଙ୍କ ପାଇଁ କଷ୍ଟାର୍ଡ ନେଇକି ଆସୁଛି। ଚନ୍ଦନ, କ'ଣ ହେଲା? କିଛି କହିଲନି ଯେ? ମୁଁ ତମ ପାଇଁ କଷ୍ଟାର୍ଡ ନେଇକି ଆସିବି ତ?
ନା, ଦରକାର ନାହିଁ। ଏବେ କଷ୍ଟର୍ଡ ଖାଇବାର ମୋର କୌଣସି ମୁଡ୍ ନାହିଁ।
ଆରେ, ତୁ ମନା କାହିଁ କରୁଛୁ? ଲିସା ତୋ ପାଇଁ ଏତେ ସ୍ନେହରେ ତିଆରି କରିଛି, ଅତି କମ ଟିକେ ତ ଚାଖ। ତୁ ଯା, ନେଇ ଆସିବୁ। ଆରେ ଚା ନା, ତୁ ଦେଖିବୁ ତୋ ହାତରୁ ନିଶ୍ଚୟ ସେ ଖାଇବ।
ଠିକ୍ ଅଛି ମଉସା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସୁଛି।
ଏ ଚନ୍ଦନ ଏମିତି ମୁହଁ ଫୁଲାଇ କାହିଁକି ବସିଛି? ଟିକେ ସମୟ ପୂର୍ବରୁ ତ ଭଲ ଥିଲା, ପୁଣି ଏବେ ତାର କ'ଣ ହେଲା?
କ'ଣ କରିବି ମୁଁ? ସେପଟେ ଶ୍ରୀ ଗଣେଶ ଟ୍ରେଡର୍ସର ଲୋକମାନଙ୍କୁ ପ୍ରୋଜେକ୍ଟର ରିପ୍ଲାଏ ଦେବାକୁ ପଡ଼ିବ, ଆଉ ଏପଟେ Chandan sir, Dhananjay sir, Lisa madam କେହି ବି ଆସିଲେନି। କ'ଣ କରିବି ମୁଁ ଏବେ? ୟାର ସଲ୍ୟୁସନ୍ କ'ଣ? ଯାଉଛି ଚନ୍ଦନ ସାର୍ଙ୍କୁ ଫୋନ୍ ଟ୍ରାଏ କରିବି।
ନା, ଯଦି ମୁଁ ଏବେ ଇଚ୍ଛାର ଫୋନ୍ ରିସିଭ୍ କରିବି, ତାହେଲେ ଇଚ୍ଛା ଭାବି ନେବେ ଯେ ମୁଁ ତାଙ୍କ ଫୋନ୍କୁ ୱେଟ୍ କରି ବସିଛି। ହଁ, ବେଟର୍ ହେବ ଫୋନ୍ ସେମିତି ରିଙ୍ଗ ହେଉଥାଉ।
ସାର୍ ତ ମୋ ଫୋନ୍ ରିସିଭ୍ ବି କଲେନି। ଲାଗୁଛି ସକାଳେ ମୁଁ ଯେଉଁଭଳି ଢଙ୍ଗରେ ସାର୍ଙ୍କ ସହିତ କଥା ହେଲି, ସାର୍ ମୋ ଉପରେ ବୋଧେ ବହୁତ ରାଗି ଯାଇଛନ୍ତି, ସେଇଥିପାଇଁ ମୋ ଫୋନ୍ ରିସିଭ୍ କଲେନି। ମୁଁ ଏବେ କ'ଣ କରିବି? ଯାଉଛି ସାର୍ଙ୍କ ପାଖକୁ ଆଉ ଥରେ ଫୋନ୍ ଟ୍ରାଏ କରିବି।
ମଉସା, ନିଅନ୍ତୁ। ମାଉସୀ, ନେବ। ଚନ୍ଦନ, ନିଅ।
ବାରମ୍ବାର କିଏ କଲ୍ କରୁଛି, ମୋବାଇଲଟା ଉଠଉନୁ, କାଳେ ଇମର୍ଜେନ୍ସି କଲ୍ ଥିବ।
ନାଇଁ ବୋଉ, ସେମିତି କିଛି ଖାସ୍ କଲ୍ ନୁହେଁ।
ଯା ହଉ, ଚନ୍ଦନ ଆଜିକାଲି ମୋ ପାଇଁ ଇଚ୍ଛାର କଲ୍କୁ ବି ଇଗ୍ନୋର କଲେଣି।
ସାର୍ ନିଜକୁ କ'ଣ ଭାବୁଛନ୍ତି କେଜାଣି? ବିରକ୍ତିରେ ସକାଳେ କ'ଣ ଦିପଦ କହିଦେଲି, ସେଇ କଥାକୁ ଧରି ସାର୍ ଫୋନ୍ ରିସିଭ୍ କରୁନାହାନ୍ତି। ସେ ତ ଭାବୁଛନ୍ତି ଯେମିତି ମୁଁ ତାଙ୍କ ସହିତ କଥା ନହେଲେ ରହିପାରିବିନି। ଆଉ କାମ ତାଙ୍କର, ସେଇଥିପାଇଁ ମୁଁ ତାଙ୍କୁ ବାର ବାର ଫୋନ୍ କରିବି। କ'ଣ କରିବି? ଫୋନ୍ ରିସିଭ୍ କଲେ ତ ମୁଁ ଏସବୁ କଥା କୁହନ୍ତି, ସେ ତ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। ଯାଉଛି ଧନଞ୍ଜୟ ସାର୍ଙ୍କୁ କଲ୍ କରିବି।
ବା, ସତ ଲିସା, ତୋ ହାତ ତିଆରି କଷ୍ଟାର୍ଡ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି।
Thank you ମଉସା। ଚନ୍ଦନ, ତମକୁ କଷ୍ଟାର୍ଡ କେମିତି ଲାଗିଲା?
ହ୍ୟାଲୋ, ହଁ ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଡିଟେଲ୍ସ ଫାଇଲ୍ସ ଏଇଠିକି ନେଇକି ଚାଲି ଆସ। ଚନ୍ଦନ ସହିତ ଏଇଠି ଡିଟେଲ୍ସ ଡିସ୍କସନ୍ କରିଦେବ, ଚାଲିଯିବ। ରହୁଛି।
ଯାହା ମୁଁ ଚାହୁଁନଥିଲି ଶେଷରେ ସେଇଆ ହିଁ ହେଲା। ତାଙ୍କ ଘରକୁ ଯାଇକି କାମ କରିପାରିବିନି ବୋଲି ସକାଳେ ସାର୍ଙ୍କୁ କହିଲି, ହେଲେ ଏବେ ତ ଧନଞ୍ଜୟ ସାର୍ ବି କହୁଛନ୍ତି ତାଙ୍କ ଘରକୁ ଯାଇକି ପ୍ରୋଜେକ୍ଟ ବାବଦରେ ଡିସ୍କସନ୍ କରିବା ପାଇଁ। କ'ଣ କରିବି ମୁଁ ଏବେ? ଏବେ ତ ଯେମିତି ହେଲେ ବି ମୋତେ ସେଇଠିକି ଯିବାକୁ ପଡ଼ିବ।
ମଉସା, କାହାର ଫୋନ୍ ଥିଲା? କାହାକୁ ଆପଣ ଘରକୁ ଡିସ୍କସନ୍ ପାଇଁ ଡାକିଲେ?
ଇଚ୍ଛାକୁ।
ଇଚ୍ଛାକୁ? କିନ୍ତୁ ମଉସା, ତାକୁ ଏଠିକି ଡାକିବା କ'ଣ ଦରକାର ଥିଲା?
ନାଇଁ, ସେମିତି କିଛି କାମ ନଥିଲା ଯେ ଶ୍ରୀ ଗଣେଶ ଟ୍ରେଡର୍ସର କ'ଣ ଗୋଟେ ପ୍ରୋଜେକ୍ଟ ଅଛି, ଏତିକି କ'ଣ ଚନ୍ଦନ ସହିତ ତାର ଆଲୋଚନା କରିବାର ଅଛି ତ ତାକୁ ଡାକିଦେଲି, ଡିଟେଲ୍ସ ଡିସ୍କସନ୍ କରିଦେବ ଚନ୍ଦନ ସହିତ, ତାପରେ ଚାଲିଯିବ। ଚନ୍ଦନ, ଇଚ୍ଛା ଆସିଲେ ତୁ ଟିକେ ତା ସହିତ ଡିଟେଲ୍ ଡିସ୍କସନ୍ କରିଦେବୁ।
ହଁ ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଯାହା ହଉ, ବହୁତ ଭଲ ହେଲା ଯେ ତମେ ତାକୁ ଘରକୁ ଡାକିଦେଲ। ମୋର ବି ବହୁତ ମନ ହେଉଥିଲା ତାକୁ ଟିକେ ଦେଖିବାକୁ।
ଆସ ମାମୁଁ।
ଆରେ ଭାଣିଜୀ, କ'ଣ ହେଇଛି ମତେ ଆଗେ ସେ କଥା କହ।
ମାମୁଁ, ସେ ଏଠିକି ଆସୁଛି।
ଆରେ ସିଏ ମାନେ କିଏ?
ଇଚ୍ଛା। ମାମୁଁ, ସେ ଏଠିକି ଆସୁଛି, ଆଉ ଏବେ କ'ଣ ହବ କ'ଣ ନାହିଁ କିଛି ବି ବୁଝିପାରୁନି।
ଇଚ୍ଛା ସିଏ ଏଠି କାହିଁକି ଆସୁଛି ଭାଣିଜୀ? କିଏ ତାକୁ ଡାକିଲା ଏଠି?
ମାମୁଁ, ଧନଞ୍ଜୟ ମଉସା ନିଜେ ତାକୁ ଏଠିକି ଡାକିଛନ୍ତି। ମାମୁଁ, ତମେ ଦେଖିବ ତା ଚିକଣିଆ କଥାରେ ସେ କେମିତି ଘରର ସମସ୍ତଙ୍କର ମନ କିଣି ନେବ।
ଭାଣିଜୀ, ସେମିତି କିଛି ବି ହବନି, ତୁ ବ୍ୟସ୍ତ କାହିଁକି ହଉଛୁ?
ମାମୁଁ, ସେମିତି ହିଁ ହବ। ଏବେ ପର୍ଯ୍ୟନ୍ତ ସେ ଘରକୁ ଆସିନି, ହେଲେ ମାଉସୀ ଆଉ ଜେଜେମା ତାକୁ ଦେଖିବା ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି। ଆଉ ଗୋଟେ କଥା ବି ଦେଖିବ ମାମୁଁ, ସେ ଆସି ଘରେ ପହଞ୍ଚିଗଲା ପରେ ଏମାନେ ସମସ୍ତେ କେମିତି ତା ଚାରିପଟରେ ଚକ୍କର କାଟିବେ। ମାମୁଁ, ବେଳେବେଳେ ତ ମତେ ଭାରି ଡର ଲାଗୁଛି। ମତେ ଏମିତି ଲାଗୁଛି ଯେମିତି ଚନ୍ଦନକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ତୁଳସୀ ପୁଣି ଥରେ ଇଚ୍ଛା ହେଇ ମୋ ପାଖକୁ ଚାଲି ଆସିନି ତ।
ଭାଣିଜୀ, ତୁ ଅଯଥାଟାରେ ଏତେ ବ୍ୟସ୍ତ ହଉଛୁ।
ବ୍ୟସ୍ତ ମୁଁ ହଉନି ମାମୁଁ, କଥାଟା ହଉଛି ତୁଳସୀ ଆଉ ଇଚ୍ଛା ଭିତରେ ବହୁତ ଗୁଡ଼େ ସାମଞ୍ଜସ୍ୟ ଅଛି ମାମୁଁ। ଏ ଇଚ୍ଛା ବି ତୁଳସୀ ଭଳିଆ ମୁହୂର୍ତ୍ତକ ଭିତରେ ସମସ୍ତଙ୍କର ମନ କିଣି ନେଉଛି। ଇଚ୍ଛାକୁ ଦେଖିଲେ ତ ମତେ ବି ଈର୍ଷା ଲାଗୁଛି ମାମୁଁ।
ରିଲାକ୍ସ ଭାଣିଜୀ, ରିଲାକ୍ସ। ଇଚ୍ଛା ଏଠିକି ଅଫିସିଆଲ କାମ ଡିସ୍କସନ୍ କରିବା ପାଇଁ ଆସୁଛି। ଧନଞ୍ଜୟ ବାବୁଙ୍କ ସାଙ୍ଗେ କଥା ହେଇସାରିଲା ପରେ ସିଏ ଏଠୁ ଫେରିଯିବ। ଆଉ ବାକି ରହିଲା ଚନ୍ଦନ କଥା, ତୁ କାହିଁକି ବ୍ୟସ୍ତ ହଉଛୁ ଭାଣିଜୀ? ଇଚ୍ଛା ଏ ଘରକୁ ଆସିଲା ପରେ ତୁ ତାକୁ ଚନ୍ଦନ ସହିତ ମିଶିବାକୁ ଦବୁନି, ବାସ୍ କଥା ସରିଲା।
ତମେ ଠିକ୍ କହିଛ ମାମୁଁ, ଯେତେ ସମୟ ପର୍ଯ୍ୟନ୍ତ ଇଚ୍ଛା ଏ ଘରେ ଥିବ ମୁଁ ଚନ୍ଦନଙ୍କ ପାଖ ଛାଡ଼ି କୁଆଡ଼େ ବି ଯିବିନି।
ମୁଁ ଜାଣିଛି ଚନ୍ଦନ ସାର୍ ମୋ ଉପରେ ବହୁତ ଜୋରରେ ରାଗିବେ, କାହିଁକି ନା ସକାଳେ ମୁଁ ତାଙ୍କୁ ତାଙ୍କ ଘରକୁ ଆସିବା ପାଇଁ ମନା କରିଦେଇଥିଲି, ଅତି କଠୋର ଭାବରେ ମଧ୍ୟ। ଏବେ ତ ଧନଞ୍ଜୟ ସାର୍ଙ୍କ କଥା ରଖି ଏଇଠିକି ଆସିବାକୁ ହିଁ ପଡ଼ିଲା ନା। ଦେଖାଯାଉ ସାର୍ ମୋତେ ଦେଖି କ'ଣ କହୁଛନ୍ତି। ବହୁତ ଜୋରରେ ଖରା ବି ହେଉଛି, ଏତେବେଳେ ଯାଇ ଅଟୋ ବି ମିଳିଲାନି। ଭାରି ଜୋରରେ ଶୋଷ ବି ଲାଗିଲାଣି।
ଲାଗୁଛି ଇଚ୍ଛାର ଆସିବାକୁ ବୋଧହୁଏ ମୁଁ ଅଧିକା ଏକ୍ସାଇଟେଡ୍ ହେଇ ୱେଟ୍ କରିଛି, ସେଇଥିପାଇଁ ବୋଉର ନଜରରେ ମୁଁ ଧରା ପଡ଼ିଗଲି। ନାଇଁ ନାଇଁ, ମୁଁ ଏତେ ଏକ୍ସାଇଟେଡ୍ ଅଛି ବୋଲି ଦେଖାଇବାଟା ଉଚିତ ନୁହଁ, କାହିଁକିନା ମୁଁ ତାଙ୍କୁ ଯେତେବେଳେ ସକାଳୁ ଫୋନ୍ କରିଥିଲି ସେ ମୋତେ ଡାଇରେକ୍ଟ ମନା କରିଦେଇଥିଲେ ନା। ଠିକ୍ ଅଛି, ଏବେ ସେ ଏଠିକି ଆସନ୍ତୁ, ତାଙ୍କ ଆଗରେ ଟିକେ ଆଟିଟ୍ୟୁଡ଼୍ ଦେଖାଇବାକୁ ପଡ଼ିବ।